ନେପାଳ ନିଆଁ ପଛରେ ଗୋଟିଏ ଲୋକ, ବିଦ୍ରୋହର ବାରୁଦ ଲଗାଉଛି ସମାଜସେବୀ। କିଏ ଏହି ନିଆଁ ଲଗା ନେତା ସୁଦାନ ଗୁରୁଙ୍ଗ? ସୋସିଆଲ ମିଡିଆ ନିଆଁରେ ଏବେ ଜଳୁଛି ନେପାଳ। ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍ ପରେ ଗତ ସପ୍ତାହରୁ ଲାଗିଛି ବିଦ୍ରୋହର ବାରୁଦ। ଜଳୁଛି ସରକାରୀ ଅଫିସ, ମାଡ଼ ଖାଉଛନ୍ତି ମନ୍ତ୍ରୀ ଓ ନେତା। ସ୍ଥିତି ଅଣାୟତ୍ତ ହେବା ପରେ ନେପାଳର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନିଜ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଉ ନେପାଳ ଅଶାନ୍ତ ପଛରେ ରହିଛି ଜଣେ ଲୋକର ହାତ। ସେ ପୁଣି ସମାଜର ମଙ୍ଗଳ କରୁଥିବା ଜଣେ ସମାଜସେବୀ ଭାବେ ନେପାଳରେ ବେଶ୍ ଜଣାଶୁଣା। ନେପାଳ ଗଣମାଧ୍ୟମ ମୁତାବକ ନେପାଳରେ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଆଉ ସେବେଠାରୁ ନେପାଳରେ ଭୟଙ୍କର ଯୁବ ବିଦ୍ରୋହ ଆରମ୍ଭ ହୋଇଛି, ଯାହାକୁ ଜେନ୍ଜେଡ୍ ବା ଜେନ୍ଜି ବିଦ୍ରୋହ ବୋଲି କୁହାଯାଉଛି। ବଡ଼ କଥା ହେଲା, ଏହି ବିଦ୍ରୋହ ପଛରେ ରହିଛି ଏନଜିଓ ହାମି ନେପାଳର ସଭାପତି ସୁଦାନ ଗୁରୁଙ୍ଗର ହାତ। ସେ ଏକାକୀ ନେପାଳ ନିଆଁ ପଛରେ ରହି ଏଭଳି ଆନ୍ଦୋଳନର ପରିକଳ୍ପନା କରିବା ସହ ଏହାକୁ କାର୍ଯ୍ୟକାରୀ କରିବାରେ ନିର୍ଣ୍ଣାୟକ ଭୂମିକା ନେଇଥିବା କୁହାଯାଉଛି। ଏପଟେ ଚାରିଆଡ଼େ ନିଆଁ, ଭଙ୍ଗାରୁଜା, ଦଙ୍ଗା ଏବଂ ବ୍ୟାପକ ହିଂସା ଘଟିବା ସତ୍ତ୍ୱେ ସୁଦାନ ଗୁରୁଙ୍ଗ ଏହାକୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ ବୋଲି ଯୁକ୍ତି ବାଢ଼ିଛନ୍ତି। ନେପାଳରେ ବ୍ଲାକଆଉଟ୍ ପୂର୍ବରୁ ହାମି ନେପାଳ ସୋସିଆଲ ମିଡିଆ ବ୍ୟବହାର କରି ବିକ୍ଷୋଭ କରିବାକୁ ଉସୁକାଇଥିଲେ, ଯାହାପରେ ଏବେ ନେପାଳର ରାଜଧାନୀ କାଠମାଣ୍ଡୁ ସମେତ ପୁରା ନେପାଳରେ ନିଆଁ ଲାଗିଛି। ଏକ ରିପୋର୍ଟ ମୁତାବକ 2015 ଭୂକମ୍ପ ପରେ ଗଠିତ ଏକ ଯୁବ ଏନଜିଓ ହାମି ନେପାଳର ସଭାପତି ହେଉଛନ୍ତି ସୁଦାନ ଗୁରୁଙ୍ଗ। ଭୂକମ୍ପ ସମୟରେ ତାଙ୍କ ପିଲାମାନଙ୍କୁ ହରାଇଥିଲେ, ଯାହା ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ପରେ ପରେ ବିଭିନ୍ନ ସମାଜସେବୀ ସଂଗଠନ ଭାବେ କାର୍ଯ୍ୟ କରିବା ପରେ ସେ ରିଲିଫ କାର୍ଯ୍ୟରେ ମନୋନିବେଶ କରିଥିଲେ। ବିଭିନ୍ନ ଯୁବ ସଂଗଠନକୁ ଏକଜୁଟ କରିବାରେ ସେ ପ୍ରମୁଖ ଭୂମିକା ନେଇଛନ୍ତି। ଆଉ ଏବେ ଏହାକୁ ଅସ୍ତ୍ର ଭାବେ ବ୍ୟବହାର କରି ନେପାଳରେ ନିଆଁ ଲଗାଇଛନ୍ତି ସୁଦାନ ଗୁରୁଙ୍ଗ। ବାପ ଛେଉଣ୍ଡ ଭଳି ନେପାଳ ଏବେ ନେତା ଛେଉଣ୍ଡ ହୋଇଯାଇଛି କେବଳ ଏହି ସୁଦାନ ଗୁରୁଙ୍କ ଭଳି ବିଦ୍ରୋହକାରୀଙ୍କ ପାଇଁ। ଚାରିଆଡ଼େ ଭୟଙ୍କର ସଂଘର୍ଷ ଯୋଗୁଁ ସେନା ଏବେ ସମସ୍ତ ପ୍ରମୁଖ ଅଞ୍ଚଳର ସୁରକ୍ଷା ନିଜ ହାତକୁ ନେଇଛନ୍ତି। Bureau report, Kanak digital.